ଦିଲ୍ଲୀରେ ପାଳିତ ହୋଇଛି ଓଡ଼ିଶାର ନୌବାଣିଜ୍ୟ ଉତ୍ସବ ବାଲିଯାତ୍ରା। ଓଡ଼ିଆ ଖାଦ୍ୟପେୟ, କଳା, ସଂସ୍କୃତି, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଛନ୍ତି ପ୍ରବାସୀ ଓଡ଼ିଆ। ଦିଲ୍ଲୀର ସଞ୍ଜୟ ଝିଲରେ 2 ଦିନ ଧରି ଚାଲିଥିଲା ଉତ୍ସବ। ଓଡ଼ିଶା ଖାଦ୍ୟ ଆଳୁଦମ, ଦହିବରା, ଛେନାପୋଡ଼, ସୁସ୍ୱାଦୁ ଅନ୍ୟ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଛନ୍ତି ଦେଖଣାହାରୀ। ଓଡ଼ିଆ ମହାମଞ୍ଚ ଏବଂ ବାଲ ଜାଗୃତି ସଂଗଠନ ଏହାର ଆୟୋଜନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି।
ବହୁତ ଭଲ ଲାଗିଲା। ଆମେମାନେ ଓଡ଼ିଶା ଠାରୁ ବାହାରେ ରହିକି ବି ଏଠି ଆମର ପରମ୍ପରାକୁ ଆମେ ବଜାୟ ରଖିଛୁ ବା ଆମେ ଦେଖିପାରୁଛୁ। ବହୁତ ଭଲ ଲାଗିଲା ଆସିକି ଏଠିକି ଆମେ ସମୟ ବାହାର କରିକି ଆସିଛୁ।
ଖାଇବା ପିଇବା କେମିତି ଲାଗିଲା?
ଖାଇବା ପିଇବା ବହୁତ ଭଲ। ଓଡ଼ିଶାର ଆମର ଯେଉଁ ଓଡ଼ିଶାର କଟକ ଦହିବରା ହେଲା, ସବୁ ଓଡ଼ିଶା ଜିନିଷ ଏଠି ମିଳେ। ବହୁତ ଭଲ ଲାଗିଲା ଆସିକି।
ହେଉଛି 19ତମ ବୋଇତ ବନ୍ଦାଣ ଉତ୍ସବ ଆଉ ବାଲିଯାତ୍ରା ବର୍ଷ ପ୍ରଥମ ଥର ପାଇଁ ଜଏଣ୍ଟ କରାହେଇଛି। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଆ କଳିଙ୍ଗ ପୁତ୍ରମାନେ ଯେଉଁ ଯାଉଥିଲେ ଜାଭା, ବର୍ଣ୍ଣିଓ, ବାଲି, ସେଇ ଯେଉଁ କଥାକୁ ମନେ ପକାଇବା ପାଇଁ, ଆମ ନୂତନ ପିଢ଼ିଙ୍କ ମନରେ ସେଇ କଥାକୁ ଉଜ୍ଜୀବିତ କରିବା ପାଇଁ, ଆଉ ଦିଲ୍ଲୀ ଦରବାର ନ୍ୟାସନାଲ୍ କ୍ୟାପିଟାଲରେ ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ପରିଚିତ କରିବା ପାଇଁ, ପ୍ରସାର ପ୍ରଚାର କରିବା ପାଇଁ ଏଇଟା ହେଉଛି ଉଦ୍ଦେଶ୍ୟ।